ମୁଁ 3 ଦିନ ମନ ଧରିଲେ ତୁଠ ବାଟ।
କହିବେ।
ଦେଖନ୍ତୁ, ଏ ବହିଟି ହେଲା ଛାତ୍ରଛାତ୍ରୀମାନଙ୍କର ଆଦ୍ୟ ଗୁରୁ। ଏହାକୁ 1895 ମସିହାରେ ଭକ୍ତକବି ମଧୁସୂଦନ ରାଓ ଆକୁ ରଚନା କରିଥିଲେ ଏବଂ ଏହା ଶୁଣିବାକୁ ମିଳୁଛି ବିଦେଶରେ ବା ଲଣ୍ଡନରେ ଇଏ ପ୍ରଥମ ଛପା ହେଇଥିଲା। ପରବର୍ତ୍ତୀ ସମୟରେ ତାର ଚାହିଦା ଏତେ ଦୂର ବଢ଼ିଲା ଯେ ତାର ଆକାର, ଆକୃତି ଏବଂ ଅକ୍ଷର ସଜା ପିଲାଙ୍କ ମନକୁ ଛୁଉଁଥିଲା। 1960 ବେଳକୁ ଏହା ପୁରା ଭାଷା ଉପରେ ଏତେ ଗୁରୁତ୍ୱ, ଏଇ ବହି ଉପରେ ଗୁରୁତ୍ୱ ଦିଆଯାଇନଥିଲା। ତା ପରବର୍ତ୍ତୀ ସମୟରେ ଅନେକ ପ୍ରକାଶକ ତାକୁ ସରଳ ମଧୁ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ଏଇଭଳିଆ ଅନେକ ବିକଳ୍ପ ବହି ବାହାର ପ୍ରକାଶ କଲେ ମଧ୍ୟ କିନ୍ତୁ ଛବିଳ ମଧୁ ବର୍ଣ୍ଣବୋଧ ଭଳି ବହି, ତାର ରୁଚିପୂର୍ଣ୍ଣ ବହି ଆମେ ପାଇବାଟା କଷ୍ଟସାଧ୍ୟ। 2013 ମସିହା ବେଳେ ୟା ଉପରେ ଗୋଟେ ଆନ୍ଦୋଳନ ବି ହେଇଥିଲା। ୟା ପ୍ରସଙ୍ଗ ଉପରେ ସରକାର ଆକୁ ଗ୍ରହଣ କରିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସରକାରଙ୍କୁ, ସେ ଏଇଭଳି ବହିକି ପୁନଃ ପ୍ରକାଶିତ କରି ଛାତ୍ରଛାତ୍ରୀଙ୍କ ମନ ଭିତରକୁ ଛୁଆଇଲେ ଆହୁରି ଅଧିକରୁ ଅଧିକ ଏହା ଆଦୃତ ହେବ ବୋଲି ଆଶା କରୁଛି।
ଦେଖନ୍ତୁ, ଆପଣ ଏଇଟା ମୁଣ୍ଡକୁ କେମିତି ଜୁଟିଲା ମୁଁ ଆଶ୍ଚର୍ଯ୍ୟ ହେଉଛି। କାହିଁକି ଆଜିକାଲି ଲୋକ ଯେଉଁ ଅବସ୍ଥାରେ ରହିଲେଣି, ନିଜର ମାତୃଭାଷା, ନିଜର ବ୍ୟକ୍ତିତ୍ୱ, ନିଜର ସ୍ଥିତି ସବୁ ହଜେଇବାକୁ ବସିଲାଣି। ଆରି ଭିତରେ 1895 ମସିହାରୁ ଏଇଟା ଯଦିଓ ପ୍ରଯୁଜ୍ୟ ଥିଲା ଏବଂ ମଧୁସୂଦନ ବାବୁ ଜଣେ ରାଓ, ସେ ଯେଉଁ ବହିର ସ୍ରଷ୍ଟା ଥିଲେ, ଏସବୁ ଅ ଆ ଏଇଠୁ ଆରମ୍ଭ କରି ବନାନ ଯେଉଁ ବର୍ଣ୍ଣମାଳା ଯାହା ଯାହା ଆପଣ କହିଲେ, ଏସବୁ ଯାହା ଥିଲା ଏ କ୍ରମଶଃ ଲୋପ ପାଇ ପାଇ 1960 ବେଳକୁ ଆର ଅସ୍ତିତ୍ୱ କିଛି ନାହିଁ। ଏପଟେ ଆମର ସାତଟା ଛଅଟା ଶାସ୍ତ୍ରୀୟ ଭାଷା ଭିତରେ ମାନ୍ୟତା ପାଇଗଲାଣି ଓଡ଼ିଆ ଆମର ଭାଷାଟା, ଯେଉଁଠିକି ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସ୍ୱୀକୃତି, ପାର୍ଲାମେଣ୍ଟରେ ମଧ୍ୟ ସ୍ୱୀକୃତି ପାଇଗଲା। ଲୋକଙ୍କୁ କାହିଁକି ଭୁଆ ବୁଲା ହେଉଛି? ପୋଷାକ ପରିଚ୍ଛଦଠୁ ଆରମ୍ଭ କରି ନୂଆ ଏଇ ଯେଉଁ ଆଗ ଡିପିପିର କାର୍ଯ୍ୟକ୍ରମ ହେଲା, ସେ ଗୋଟେ ଚିତ୍ର ବିଚିତ୍ର କ'ଣ ଖାଲି ଗୋଟେ ଆକ୍ଟିଭିଟି ବୋଲି ମାଧ୍ୟମରେ। ମୁଁ ମଧ୍ୟ ରିସୋର୍ସ ପର୍ସନ୍ ଥିଲି, ଜଣେ ଶିକ୍ଷକ ହିସାବରେ ଦେଖିଛି, ଇଏ ଗୋଟେ ଡ୍ରାମାବାଜି ଥିଲା ଭଳି ଲାଗୁଥିଲା। ଲୋକ ପ୍ରକୃତ କଥା ବୁଝିଲେଣି। ମୋତେ ଯଦି ଆପଣ କହିବେ, ଆଜ୍ଞା ଆପଣ ଶିକ୍ଷକତା ହିସାବରେ କ'ଣ କରିଛନ୍ତି, ମୁଁ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିବି ଯେ ଆଜ୍ଞା ସେ ଜିନିଷ ଗୁଡ଼ାକ ଆମ ମୁଣ୍ଡରେ ଆଉ କିଛି ନାହିଁ।
ଓଡ଼ିଆ ଭାଷା ପ୍ରତି ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କର ଆଦର କମି କମି ଯାଉଛି। ଏହାର ମୂଳ କାରଣ ହେଉଛି ଇଂରାଜୀ ଭାଷା ବା ଇଂରାଜୀ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଏବଂ ବିଭିନ୍ନ ସ୍ତରରେ କମ୍ପ୍ୟୁଟର ହେଉ ଏବଂ ଜାତୀୟ ସ୍ତରରେ ଇଂରାଜୀ ଏବଂ ଅନ୍ୟ ଭାଷା ପ୍ରତି ଯେତେ ଆକୃଷ୍ଟ କରାହେଉଛି, ସେଥିପ୍ରତି ଓଡ଼ିଆ ଭାଷାରେ ସେଗୁଡ଼ିକ ନାହିଁ ବୋଲି ସେମାନେ ଅନୁଭବ କରୁଛନ୍ତି। ସରକାରୀ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷା କେମିତି ସମୃଦ୍ଧ ହେବ, ସେଥିପ୍ରତି ସେମାନେ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆମର ମଧୁସୂଦନ ରାଓ 1895 ମସିହାରେ ମଧୁ ବର୍ଣ୍ଣବୋଧ ଲେଖିଥିଲେ ଏବଂ ମଧୁ ବର୍ଣ୍ଣବୋଧରେ ବିଭିନ୍ନ ପ୍ରକାର କଥା ବର୍ଣ୍ଣନା କରାଯାଇଛି। ପଣିକିଆ କଥା ହେଉଛି, ଆଉ ଛବିଳ ବର୍ଣ୍ଣ ମଧୁ ବର୍ଣ୍ଣବୋଧରେ ଯେଉଁ କଥା ଗୁଡ଼ିକ ଆମେ ଦେଖୁଛେ, ଯୁକ୍ତାକ୍ଷର ଏବଂ ବର୍ଣ୍ଣ ଇଏ ଆମର ପଣିକିଆ କିମ୍ବା ଇଂରାଜୀ ଶିକ୍ଷା ଏବଂ ଛବି ଦେଖିକିରି ଗୋଟେ ଲେଖିବା, କହିବା, ଶବ୍ଦ ଗୁଡ଼ିକର ଉଚ୍ଚାରଣ, ସେଗୁଡ଼ିକ ଯେଉଁ ଆମର ପିଲାଦିନେ ଆମେ ପଢ଼ୁଥିଲୁ, ସେଗୁଡ଼ିକ ବେଳକୁ ବେଳ ଲୋପ ପାଇ ପାଇଯାଉଛି। କାହିଁକି ଛବିଳ ବର୍ଣ୍ଣବୋଧଟା ପିଲାଙ୍କ ପାଖରେ ଆଜିକାଲି ଆଉ ଦେଖିବାକୁ ମିଳୁନି। କାରଣ ସରକାର ଏବଂ ଜାତୀୟ ସ୍ତରରେ ମଧ୍ୟ ଆମର ଗୋଟେ 2014 ମସିହାରେ ତା ଉପରେ ମଧ୍ୟ ଗୋଟେ ତର୍ଜମା ଚାଲିଥିଲା ଏବଂ ବାଦ ବିବାଦ ଭିତରେ ମଧ୍ୟ ସେଟା ଗତି କରିଥିଲା। ତେଣୁ ଆମେ ଏବେ ଯଦି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ତାହେଲେ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ରୁଚି ରହିବ ଏବଂ ଆମର ଯେଉଁଟା ଶାଗଖିଆ ପଖାଳଖିଆ ଭାଷା ଓଡ଼ିଆ, ସେଇମାନଙ୍କର ଦ୍ୱାରା ହିଁ ଚାଲିବ ଏବଂ ଆଜିର ଯୁବପିଢ଼ି ମଧ୍ୟ ଓଡ଼ିଆ ଭାଷାରୁ କିଛି ଶିଖିବେ, ଜାଣିବେ ଏବଂ ତା ଦ୍ୱାରା ମଧ୍ୟ ଆମର ଭାଷା ସମୃଦ୍ଧ ହେବ। ସେଥିପାଇଁ ଆମ ସ୍ତରରେ ଏବଂ ଜାତୀୟ ସ୍ତରରେ ଏବଂ ଆମର ରାଜ୍ୟ ସ୍ତରରେ ମଧ୍ୟ ଓଡ଼ିଆ ଭାଷା ପ୍ରତି କେମିତି ଆଗ୍ରହ ହେବ, ସେଥିପାଇଁ ଗୋଟେ ସଚେତନତା ଆହୁରି ଦରକାର। ତାହେଲେ ଛାତ୍ରଛାତ୍ରୀମାନେ ଆଗେଇବେ ଏବଂ ଆମ ଭାଷା ସମୃଦ୍ଧ ହୋଇପାରିବ।
ଛବିଳ ମଧୁ ବର୍ଣ୍ଣବୋଧକୁ ନେଇ ଅନେକ ରୁଚି ରହିଛି ଓ ଅନେକ ଦୁର୍ବଳତା ମଧ୍ୟ ରହିଛି। ତେବେ ବିଲୁପ୍ତ ହେବାକୁ ବସିଥିବା ଏହି ବିଲେଇ ବହି ବା ଛବିଳ ମଧୁ ବର୍ଣ୍ଣବୋଧ ପିଲାଙ୍କ ପାଠପଢ଼ା ସିଲାବସରୁ ଉଭେଇ ଯାଇଛି ସତ, କିନ୍ତୁ ଆଗାମୀ ଦିନରେ ଅତି କମ୍ ବୟସରୁ ଇଂରାଜୀ ସହ ପରିଚିତ ହେଉଥିବା ପିଲାମାନଙ୍କର ଭବିଷ୍ୟତ ଓ ଓଡ଼ିଆ ଭାଷାକୋଷ ପ୍ରତି ସେମାନଙ୍କର ଜ୍ଞାନ କେତେ ଦୂର ଉଜ୍ଜଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ରାଉଦଗିରିରୁ ମମତାଜ ମହମ୍ମଦ, ନକ୍ଷତ୍ର ନ୍ୟୁଜ୍।